ରାତିରେ ଭାଇ ଧନ୍ଦା କରେ, ମୁଁ ମୋର ପଳାଏ। ହଁ, ମୁଁ ଧନ୍ଦା କରେ।
ଧନ୍ଦା କରିବା ଭିତରେ
ହଁ, କାଲିଠୁ ଛାଡ଼ିଦେମି। ଆଜି ମୋର ଟିକେ ଦିହ ହାତ ମୋର ଭଲ ନାହିଁ, ପୋଡ଼ା ପୋଡ଼ି କେତେ।
ନା କାଲିଠାରୁ ତମେ ଦେହ ବେପାର ଛାଡ଼ିଦବ?
ମୋର କାମ କରିମି, କାମ ମିଳିଲା, ଆଉ କାହିଁ ମୋର ଇଏ କରିମି।
ତୁମ ବେପାର ନା ପିଲା ଚୋରି କେସ୍ ଘଟଣା ପରେ ତୁମକୁ ପୋଲିସ ଗିରଫ କଲା, ତୁମକୁ ରଖିଲା, କୋର୍ଟ ଫରୱାର୍ଡ କଲା।
ହୁଁ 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 ହୁଁ।
ତାପରେ ତୁମେ କୋର୍ଟରୁ ବାହାରିକି ଆସିଲ, ଜେଲରୁ ତୁମେ ବାହାରିକି ଆସିଲ। ବାହାରିକି ଆସିଲା ପରେ ପୁଣି ଏଇ ଯୋଉ ଦେହ ବେପାର, କଣ କାମ ଏଠି ତୋର?
ମୋତେ ପଚାରିଲା, ମୁଁ ତ କାମ
ହୋଟେଲ କାମ କରୁଛି।
ଇଏ କିଏ? ଇଏ ପିଲା
କରୁଛି।
ଇଏ ଆଜ୍ଞା ଏଇଠି ବାଦାମବାଡ଼ି ବୁଲେ ଆଉ ଆଜ୍ଞା।
ଗୋଟେ ପିଲା ଚୋରି କରିଥିଲେ, ସେ ପିଲାଟିକି ଆମେ ପାଇଲୁ କୋଉଠୁ? ଜଗତପୁର।
ଆଜ୍ଞା।
ତୁମେ ଏ ବିଷୟରେ କିଛି ଜାଣିଛ କି?
ମୁଁ ଏବେ ଶୁଣିଥିଲି ଆଜ୍ଞା, ପେପରରେ ଦେଲେ ଶୁଣିଥିଲି। ସେ ଜବରଦସ୍ତି ମୋ ଉପରେ ପଡ଼ୁଛି।
ତା ସହିତ ତୋର ସମ୍ପର୍କ କଣ?
ମୋର କିଛି ନାହିଁ ସାର୍। ସେ ବସେ ମୋ ଉପରେ ଜବରଦସ୍ତି ପଡ଼ିଗଉଛି, ମୁଁ ତୁମ ସାଙ୍ଗରେ ରହିବି ନାଇଁ।
ତାପରେ ପଚାରିଲା ବେଳକୁ କହୁଛି ସେ ମୋ ସ୍ୱାମୀ ବୋଲି।
ସ୍ୱାମୀ ସେ ଜବରଦସ୍ତି ମୋତେ କରୁଛି।
ଆଜି ବାଦାମବାଡ଼ି କ୍ରାଇମ୍ ଉପରକୁ ପଳେଇଲାଣି। କାହିଁକି ଚୋରି ବେଶିଆ ସବୁ ଟିକିଏ ଦେଖିବାକୁ ଗଲେ ବାଦାମବାଡ଼ିର ଆଉ ଇଜ୍ଜତ ନାହିଁ। ବାଦାମବାଡ଼ିର ଗୋଟେ ବଦନାମ ଥାଏ। ଏଇ ହେଉଛି ବଦନାମ ବାଡ଼ି। ବହୁତ କହିବାଟା ବି ଉଚିତ ନୁହେଁ, ଓଡ଼ିଶା ଲୋକ ଜାଣିଛନ୍ତି।
ସେମାନେ ଏଥିପାଇଁ ଦାୟୀ କିଏ? ଯେଉଁମାନେ ଆସୁଛନ୍ତି ଦେହର ଭୋକ ମେଣ୍ଟେଇବାକୁ ସେମାନେ ଦାୟୀ, ନା ଯେଉଁମାନେ ଦେହ ବେପାର କରୁଛନ୍ତି ସେମାନେ ଦାୟୀ, ନା ପୋଲିସ ପ୍ରଶାସନ ଦାୟୀ?
ଏଥିଲାଗି ସୁପ୍ରିମକୋର୍ଟ ଯାଇ ସେମାନଙ୍କୁ ବା ଲାଇସେନ୍ସ ଦେଇଦେଇଛି। ତାଙ୍କର ବହୁତ ପାୱାର, ଦେହଜୀବୀଙ୍କର ବର୍ତ୍ତମାନ ବହୁତ ପାୱାର।
ଭଲ ଭାବରେ ଦେଖନ୍ତୁ ଏହି ଭଦ୍ର ମହିଳାଙ୍କୁ। ଆପଣମାନେ ବି ସାବଧାନ ରୁହନ୍ତୁ, ଅନ୍ୟମାନଙ୍କୁ ବି ସାବଧାନ କରାନ୍ତୁ। ଏହି ଭଦ୍ର ମହିଳାଙ୍କ ବିଷୟରେ ଜାଣିଲେ ଆପଣ ବୋଧେ ହୁଏ ଆଶ୍ଚର୍ଯ୍ୟ ହେବେ। ଏହି ଭଦ୍ର ମହିଳା ବାଦାମବାଡ଼ି ଅଞ୍ଚଳରୁ ଛୋଟ ପିଲାକୁ ଚୋରି କରି ଜଗତପୁର ଅଞ୍ଚଳରେ 15,000 ଟଙ୍କାରେ ବିକ୍ରି କରିଥିଲେ। ଏହି କେସ୍କୁ ଭିତ୍ତି କରି ବାଦାମବାଡ଼ି ପୋଲିସ ବହୁତ ପରିଶ୍ରମିକ ପରେ ଏହି ଭଦ୍ର ମହିଳାକୁ ଗିରଫ କରିବା ସହିତ ଛୋଟ ପିଲାକୁ ଉଦ୍ଧାର କରିଥିଲେ ଏବଂ ଏହି କେସ୍ରେ ଏହି ଭଦ୍ର ମହିଳାଙ୍କୁ କୋର୍ଟ ଫରୱାର୍ଡ କରିବା ସହିତ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲା ପରେ ତାଙ୍କୁ ଜେଲ ଦଣ୍ଡାଦେଶ ହୋଇଥିଲା। କିଛି ଦିନ ପରେ ଜେଲରୁ ବାହାରିଲା ପରେ ଆଜି ପୁଣି ତାଙ୍କର ପତିଆରା ଦେଖାଇଛନ୍ତି। ଆସନ୍ତୁ ଦେଖିବା ସେ ନିଜେ କ'ଣ କହୁଛନ୍ତି। ଆମେ କହୁନୁ, ସିଏ କ'ଣ କହୁଛନ୍ତି ଆମେ ଆପଣଙ୍କୁ ଦେଖାଉଛୁ।
ମୁଁ ସେ କାମ କରିନଥିଲି, କିନ୍ତୁ ସେ ମୋତେ ଫସେଇଥିଲା ବୋଲି କଲି।
ବର୍ତ୍ତମାନ ତୁମେ ଖାଲି ଗୋଟେ କଥା କୁହ, ଏଇ ବାଦାମବାଡ଼ିରେ ତୁମର କାମ କଣ?
ଏରେ ମୁଁ ଆଉଛି କ'ଣ, ମୋତେ ଭଲ ଲାଗିଲି ୟା ସହିତ ବସିବାକୁ, ମୁଁ ବସା ଉଠା କରୁଛି। ମୋ କାମ, ମୁଁ ରାତିରେ ଭାଇ ଧନ୍ଦା କରେ, ମୁଁ ମୋର ପଳାଏ, ନହେଲେ ନାହିଁ, ନହେଲେ ମୋର ପଳାଏ, ନହେଲେ ମୋର କ'ଣ କାମ କ'ଣ ମୋର? ୟାକୁ ମୋତେ ଭଲ ଲାଗିଲେ, ମୋର କାହା ସହିତ ବସିତେ ମୋତେ ଭଲ ଲାଗେନି।
ଆଚ୍ଛା, ତୁମେ ଖାଲି ମୋହର ମାନୁଛ ଯେ ଧନ୍ଦା କର।
ହଁ, ମୁଁ ଧନ୍ଦା କରେ।
ଆଚ୍ଛା, ଏଇ ଧନ୍ଦା କରିବା ଭିତରେ କିଛି ଲୋକଙ୍କୁ, ଶୁଣ, କିଛି ଲୋକଙ୍କୁ ତୁମେ ଯୋଉ ବ୍ଲାକମେଲ କରୁଛ, ପଇସା ଛଡ଼ାଛଡ଼ି କରୁଛ, ମାରଧର କରୁଛ,
ହଁ, ମୋତେ ଯଦି ଭଲ କାମ ମିଳେ। ହଁ ହୁଁ। ନା, ପଇସା ଭାଇ ମୋ ଜାତକରେ ମୁଁ ଛଡ଼ାଛଡ଼ି କରିନାହିଁ। ମୋ ଜାତକରେ କେବେ ଛଡ଼ାଛଡ଼ି ମୁଁ କରିନାହିଁ।
ସେଦିନ ଯୋଉ ଅଭିଯୋଗ ଆସିଲା, ଯୋଉ ଖବର
ସେଇଟା କରିତେ ମୁଁ ସେଇଟା କରିନି। ମୁଁ ସେଇଟା ବାହାଘର କାମରେ ପଳେଇଥିଲି କେଉଁଠି ଢାକୁଲେ।
ତୁମେ ଯାହାଠାରୁ ଛଡ଼ାଛଡ଼ି କରିଥିଲ ସେ ପିଲା ନିଜେ ଲିଖିତ ଅଭିଯୋଗ କରିଛି। କଣ କହୁଛ ତୁମେ? ଏଇ ଯୋଉ ଧନ୍ଦା କରୁଛ ସେଇଟା କଣ୍ଟିନ୍ୟୁ କରିବ ନା ଆଜିଠାରୁ ବନ୍ଦ କରିବ?
ହୁଁ। ମୁଁ କାଲିଠୁ ତ କାମ କରିମି ତାରିଣୀରେ।
କାଲିଠାରୁ ନୁହଁ, ଆଜିଠାରୁ ବନ୍ଦ କରିବ ନା ଏଇ ଧନ୍ଦା ତୁମର କଣ୍ଟିନ୍ୟୁ ଚାଲିବ?
ହଁ, ମୁଁ ବନ୍ଦ କରିଦେମି। ହଁ, ମୁଁ ନାଇଁ, ମୋର କାମ ମିଳିଲେ ମୁଁ ବନ୍ଦ କରିଦେବି।
ଛଡ଼ାଛଡ଼ି କରିବ, ଏମିତି ଚାଲିବ?
ମୋର କାମ ମିଳିଲା, ମୁଁ କାହିଁ ମୋର ଇଏ କରିବି?
କାମ ମିଳୁନି, କାମ କୋଉଠି ମିଳୁନି? କାମ ଲୋକମାନଙ୍କୁ କାମ ମିଳୁଛି, ତୁମେ କାମ ଖୋଜ, କାମ ମିଳିବ।
ହଁ, ନା, ତାରିଣୀରେ କାମ କରିବା।
ତାମାନେ କଣ ଦେହ ବେପାର କଲେ
ହଁ, ମୁଁ ସେଇଟା ମୋର କାଲି ଛାଡ଼ି, କାଲିଠୁ ଛାଡ଼ିଦେମି। ଆଜି ମୋର ଟିକେ ଦିହ ହାତ ମୋର ଭଲ ନାହିଁ, ପୋଡ଼ା ପୋଡ଼ି କେତେ।
କାଲିଠାରୁ ତମେ ଦେହ ବେପାର ଛାଡ଼ିଦବ?
ମୋର କାମ କରିମି, କାମ ମିଳିଲା, ଆଉ କାହିଁ ମୋର ଇଏ କରିମି।
ତୁମ ବେପାର ନା ହେଉଛି ଦେହ ବେପାର।
ମୁଁ କରୁଥିଲି, ଆଉ କରିମିନି ତ କାମ ଛାଡ଼ିଦେମି। କାମ ମିଳିଲା, କାଲିଠୁ ମୋର କାମ କରିମି। ହେଲେ ମୋତେ ଭଲ ଲାଗିଗଲି, ମୁଁ ୟା ସହିତ ବସା ଉଠା କରେ। ହେଲେ ମୋର କାମ କ'ଣ?
ନା, ସେଇ ଯୋଉ ଘଟଣା ଘଟିଲା, ଯୋଉ ପିଲା ଚୋରି କେସ୍ ଘଟଣା ପରେ ତୁମକୁ ପୋଲିସ ଗିରଫ କଲା, ତୁମକୁ ରଖିଲା, କୋର୍ଟ ଫରୱାର୍ଡ କଲା।
ହୁଁ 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 ହୁଁ।
ତାପରେ ତୁମେ କୋର୍ଟରୁ ବାହାରିକି ଆସିଲ, ଜେଲରୁ ତୁମେ ବାହାରିକି ଆସିଲ। ବାହାରିକି ଆସିଲା ପରେ ପୁଣି ଏଇ ଯୋଉ ଦେହ ବେପାର ଆଳରେ
ସେଟା ମୁଁ ଭାଇ ସେମିତି କରେନି।
ଗୋଟେ କଥା କହିବାକୁ ଗଲେ ବହୁତ ଦୁଃଖ ଲାଗୁଛି। ଆଜି ବାଦାମବାଡ଼ି କ୍ରାଇମ୍ ଉପରକୁ ପଳେଇଲାଣି। କାହିଁକି ନା ଚୋରି ବେଶିଆ, ଏଠି ସରକାର ପ୍ରୋଟେକ୍ସନ୍ ନାହିଁ। ସବୁ ଟିକିଏ ଦେଖିବାକୁ ଗଲେ ବାଦାମବାଡ଼ିର ଆଉ ଇଜ୍ଜତ ନାହିଁ। କ'ଣ ପାଇଁ? ଏ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିଲା ଟାଇମ୍ରେ ଯାହା, ସରକାର ଥିଲା ଟାଇମ୍ରେ ବି ସେୟା। ଭଲ ହଉ ବା ଠିକ୍ ହଉ, ସଦାବେଳେ ବାଦାମବାଡ଼ିର ଗୋଟେ ବଦନାମ ଥାଏ। ଏଇ ହେଉଛି ବଦନାମ ବାଡ଼ି। ଆଉ ବହୁତ କହିବାଟା ବି ଉଚିତ ନୁହେଁ, ଓଡ଼ିଶା ଲୋକ ଜାଣିଛନ୍ତି।
କହିବାର ଉଦ୍ଦେଶ୍ୟ ହେଉଛି, କିଛି ଦିନ ତଳେ ବାଦାମବାଡ଼ିରେ ଜଣେ ଯାତ୍ରୀ ଶୋଇଥିବା ଅବସ୍ଥାରେ ତା ପିଲାଟାକୁ କିଛି ଲୋକ ନେଇଗଲେ, ଉଠେଇକି ନେଇଗଲେ, ଚୋରି କରି ନେଇକି ବିକ୍ରି କରିଦେଲେ ପିଲାଟିକୁ 15,000 ଟଙ୍କାରେ। ହେଲା, ସେ ପିଲାଟିକି ପୋଲିସ ବହୁତ ପରିଶ୍ରମ କରି ତାକୁ ଉଦ୍ଧାର କଲା କୋଉଠୁ? ଜଗତପୁର। ଜଗତପୁର ଉଦ୍ଧାର କଲା ପରେ ସେ ଦୁଇ ଜଣଙ୍କୁ ଗିରଫ କଲା। ଗିରଫ କରି ତାଙ୍କୁ ପୁଣି ଯେତେବେଳେ ବେଲ୍ ଦେଲା, ବେଲ୍ରୁ ଆସିଲା ପରେ ସେମାନେ ବାଦାମବାଡ଼ି ଭିତରେ ରହି ନିଜ ପେଟ ପାଟଣା ବାହାନା କରି ଏଠାରେ ଦେହ ବେପାର କରିବା ବାହାନାରେ ଲୋକଙ୍କଠାରୁ ଲୁଟପାଟ କରୁଛନ୍ତି। ଏହା କଣ ସତ?
ହଁ।
ମୋତେ ବି ସାର୍ କହିଲା, ମୁଁ ବି ଆଜ୍ଞା ବହୁତ ଥାନା ଚାଲନ୍ତୁ ପଚାରି, ମୋତେ ବହୁତ ଇଜ୍ଜତ କରୁଛି। ମୁଁ ବି ଜାଣିଛି ସାର୍, ବୁଝିଲ କି? ସେ ମୁଁ ପଛେ ଛାଡ଼ିନି। ମୁଁ କ'ଣ କରିବି ସାର୍?
ମୁଁ ସାର୍ କିଛି କହିପାରିବିନି। ମୁଁ ଏଠି କାମ କରୁଛି, ସେ ଜବରଦସ୍ତି ମୋ ଉପରେ ପଡ଼ୁଛି।
ତୋର ସମ୍ପର୍କ କିଛି ସମ୍ପର୍କ ନାହିଁ।
ମୋର କିଛି ନାହିଁ ସାର୍।
ଆମେ ଦେଖୁ ତାର ସାଙ୍ଗେ
କିଛି ନାହିଁ। କ'ଣ କରୁଛି ସେ? ବସେ, ସେ ବସେ ମୋ ଉପରେ ଜବରଦସ୍ତି ପଡ଼ିଗଉଛି, ମୁଁ ତମ ସାଙ୍ଗରେ ରହିବି।
ପଚାରିଲା ବେଳକୁ କହୁଛି ସେ ମୋ ସ୍ୱାମୀ ବୋଲି।
ନାଇଁ, ସ୍ୱାମୀ ସେ ଜବରଦସ୍ତି କରୁଛି।
ସେ ସ୍ୱାମୀ ବୋଲି ସିଏ କହୁଛି ମୋ ସ୍ୱାମୀ।
ହେଲା କି? ହେଲା କି? ମୁଁ କହ ସାର୍, ମୁଁ କହ ମୁଁ ମନ୍ଦିରରେ ଆଇଛି, ମୁଁ ସେ ଜବରଦସ୍ତି କରୁଛି, ମୁଁ ବି ଏମିତି ହେଉଛି। ନାଇଁ ନାଇଁ ଆଜ୍ଞା, ନାଇଁ, ହେଲା କି?
ଏଟା ତୁମେ ନିଜେ ନିଜ ତମେ ସହମତ ତ ସେ ତମ ସ୍ତ୍ରୀ ନୁହଁ ବୋଲି?
ଆଜ୍ଞା। ନାଇଁ ଆଜ୍ଞା।
ବାସ୍ କଥା। ସାଧାରଣ ଜନତା ହିସାବରେ କ'ଣ କଲେ ଶାନ୍ତି ଶୃଙ୍ଖଳା ବଜାୟ ରହିବ?
ଏମାନେ ଯଦି ନ ରହିବେ, ମୁଁ ଭାବୁଛି ଏ ସଂସାର ଆଉ ରହିବନି। ଏମାନେ ଅଛନ୍ତି ବୋଲି ମୁଁ ଭାବୁଛି ସୁରକ୍ଷିତ ଅଛି ସଂସାର। କାହିଁକି ନା ଏ ଯେଉଁ ଉତ୍ତପ୍ତ ମଣିଷ ତା ଉତ୍ତପ୍ତ ଦେହଟାକୁ ସମ୍ଭାଳି ନପାରି ଆଜି ଏଇ ବଦନାମ କାମ କରୁଛି। ଏଇ ଉତ୍ତପ୍ତ ମଣିଷ ଯେତେବେଳେ ଶାନ୍ତି ହେବ, ତାହେଲେ ଏଇ ସଂସାରରୁ ଏଇମାନଙ୍କୁ ଆଜି ଆମେ ପରିତ୍ୟାଗ କରିବା। ଯେ ପର୍ଯ୍ୟନ୍ତ ଆମେ ସଚେତନ ହେଇନେ, ଆମେ ଯେଉଁ ପର୍ଯ୍ୟନ୍ତ ମାନେ ଠିକ୍ ହେଇନେ, ଏମାନଙ୍କୁ ନିନ୍ଦିତ କରି ଲାଭ କ'ଣ ଅଛି?
ମୁଁ ତ ସେ ବସିବାକୁ ପଛା ପାଇନି। ମୁଁ ଥାନା ପଚାର, ମୋ ସାଙ୍ଗରେ ଲଙ୍ଗଳା ଉପରେ ଛିଡ଼ା ହେଇଗଲା। ମୁଁ ଏବେ ବଦନାମ ଥାନା ବନାଉଛି।
ବାଦାମବାଡ଼ି ବାରଣ କରୁଛୁ, ସିଏ ଆମକୁ କହୁଛି ଯେ ମୁଁ ମୋ ସ୍ୱାମୀ ପାଖକୁ ଯାଉଛି।
ମୁଁ ନାଇଁ, ସ୍ୱାମୀ ସାଙ୍ଗ, ସ୍ୱାମୀ ଆଜ୍ଞା ନୁହଁ।
ସ୍ୱାମୀ କିଏ? ମୋ ସ୍ୱାମୀ ମୁନା।
ତାକୁ ପଚାରନ୍ତୁ ସାର୍, ତାକୁ ପଚାରନ୍ତୁ ସାର୍।
ଆପଣଙ୍କୁ ଦେଖିଲେ ଲାଗିବନି ଏ ଭଦ୍ର ମହିଳା ଏମିତି କରନ୍ତି ବୋଲି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଯାତ୍ରୀମାନଙ୍କର ବ୍ୟାଗ ଓ ପଇସା ପତ୍ର ଛଡ଼ାଇବା ଏବଂ ସୁଯୋଗ ଦେଖି ଚୋରି କରିବା ଏବଂ ଛୋଟ ପିଲାକୁ ବିକ୍ରି କରିବା ସହିତ ନିଶା ଦ୍ରବ୍ୟରେ ଜଡ଼ିତ ରହି ଏବଂ ଦେହ ବ୍ୟବସାୟରେ ଲିପ୍ତ ରହିବା, ଏମିତି ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଅଛି।
ଆଜି ଯାହା ବି ହେଉଛି ସବୁ ପୋଲିସ ତଦନ୍ତରେ ହେଉଛି।
ପାଖରେ ଥାନା, ଥାନା ପାଖରୁ ବାଦାମବାଡ଼ି ମାତ୍ର 50 ମିଟର। 50 ମିଟର ଦୂରତା ଭିତରେ ଏଭଳି ସବୁ ଘଟଣା, ଏଟା ତମେ କ'ଣ ନିନ୍ଦା କରୁଛ ନା ଏଟା ପ୍ରଶଂସା କରୁଛ?
ଆଜ୍ଞା, ଏଇଟା ପ୍ରଶଂସା ମୁଁ କରୁଛି। ରଶ୍ମି ରଞ୍ଜନ ମହାପାତ୍ର, ବିରଞ୍ଚି ନାରାୟଣ ପତି, ଏମାନେ ବାଦାମବାଡ଼ିକି ଯେଉଁ ଲେବୁଲ ଦେଇକି ଯାଇଥିଲେ, ସେ ଲେବୁଲ ଅଫିସର ଆଉ ନାହାନ୍ତି ବି ଏରିଆରେ। ଯଦି ସେ ଲେବୁଲ ଅଫିସର ପଡ଼ିବେ, ତାହେଲେ ବାଦାମବାଡ଼ି ବାଦାମବାଡ଼ି କ'ଣ ନା ଟାଇଗର ଆଇଲା।
ତାମାନେ ଏଥିପାଇଁ ଦାୟୀ କିଏ? ଯେଉଁମାନେ ଆସୁଛନ୍ତି ଦେହର ଭୋକ ମେଣ୍ଟେଇବାକୁ ସେମାନେ ଦାୟୀ, ନା ଯେଉଁମାନେ ଦେହ ବେପାର କରୁଛନ୍ତି ସେମାନେ ଦାୟୀ, ନା ପୋଲିସ ପ୍ରଶାସନ ଦାୟୀ?
ଏଥିଲାଗି ସୁପ୍ରିମକୋର୍ଟ ଦାୟୀ। ସେମାନଙ୍କୁ ବା ଲାଇସେନ୍ସ ଦେଇଦେଇଛି, ତାଙ୍କର ବହୁତ ପାୱାର।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।